ବକେୟା ଥିବା ଦରମା ତୁରନ୍ତ ପ୍ରଦାନ ନିମନ୍ତେ ଏବଂ ପୁନଃ ନିଯୁକ୍ତି ଦାବି ନିମନ୍ତେ ଗଞ୍ଜାମ ଜିଲ୍ଲା ସିସିପିଏଜି ସଂସ୍ଥା, ଯେଉଁ ସଂସ୍ଥା ଆସୋସିଏସନ୍ ଅଛି, ତାଙ୍କ ତରଫରୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲା। ତ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ସିସିପିଏଜିର ଯେଉଁ କର୍ମକର୍ତ୍ତାମାନେ। ଆଜ୍ଞା, କ'ଣ ରହିଲା ଆଜି ଆପଣ ପ୍ରମୁଖ ଦାବି କ'ଣ ଥିଲା, ଜିଲ୍ଲାପାଳଙ୍କୁ କ'ଣ ଜଣେଇଲେ ସବୁ ଆସି?
ଦୀର୍ଘ 2 ବର୍ଷ ଧରି ଆମେ ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଗହଙ୍ଗୁ ପଞ୍ଚାୟତରେ ଦୀର୍ଘ 2 ବର୍ଷ ଧରି କାମ କରି ଆସିଛୁ। ଆମର 2 ବର୍ଷ ହେଲା କୌଣସି ପ୍ରକାର ଦରମା ମିଳିନି। ଏମିତିକି ଯେଉଁ କରୋନା ଚାଲିଥିଲା, କରୋନା ସମୟରେ ଆମକୁ ଦିନରାତି ଆମେ ପରିଶ୍ରମ କରିଛୁ। ଯେତେବେଳେ କରୋନା ସରିଲା, ସେତେବେଳେ ଆମକୁ କୁହାଗଲା ଯେ ତୁମର ଆଉ ଚାକିରି ନାହିଁ। ଆମେ ବାରମ୍ବାର ଜିଲ୍ଲାପାଳଙ୍କୁ ବହୁବାର ଆମେ ଅଭିଯୋଗ କଲୁଣୁ, କିନ୍ତୁ ଆଜି ସୁଦ୍ଧା ଆମର କୌଣସି ପ୍ରକାର ଦରମା ମିଳୁନି। କିନ୍ତୁ ଆମର ପୁନଃନିଯୁକ୍ତି ଆମକୁ ଆମର ଦାବି ଜିଲ୍ଲାପାଳଙ୍କ ପାଖରେ ଯେ ଆମକୁ ପୁନଃନିଯୁକ୍ତି ମିଳୁ, ଆମର ବକେୟା ଅର୍ଥ ଆମକୁ ପ୍ରାପ୍ତ ହେଉ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ଯେତେବେଳେ ଶୁଣୁଥିଲୁ ଯେ ଯେଉଁ ଦିନଠୁ ଆପଣ କାର୍ଯ୍ୟ ଆରମ୍ଭ କଲେ ସେଦିନଠୁ ଆପଣଙ୍କୁ ଦରମା ମିଳିନି। ଏତେ ଦିନ ହେଲା କେମିତି ଥିଲେ ଦରମା ଦେଇକି? ଆଗକୁ କ'ଣ ଦାବି ରଖୁଛନ୍ତି? ଆଉ ଥରେ ପୁନର୍ନିଯୁକ୍ତି କ'ଣ ପାଇଁ କହୁଛନ୍ତି?
ସାର୍, ପୁନର୍ନିଯୁକ୍ତି ଯେ ଆଜି ଆମେ ସାର୍ ଆମେ ଆଜି ପର୍ଯ୍ୟନ୍ତ ତ ଆମେ ଆମକୁ ଆମର ମାନେ କାର୍ଯ୍ୟ କରିଅଛୁ। ଆମେ ସେଇଥିପାଇଁ ଆମେ ଦରମା ତ ଦରମା ସହିତ ଆମକୁ ଆଜି ପର୍ଯ୍ୟନ୍ତ ଆମକୁ ବାହାର ବି କରିଦିଆଯାଇଛି ଯେ ଆମକୁ କହୁଛନ୍ତି ତୁମର ଏଇଠି କିଛି କାର୍ଯ୍ୟ ନାହିଁ। ଯେ ଆମେ ଆଉ କ'ଣ କରିବୁ? ଆମକୁ ସରକାର ଆମକୁ କ'ଣ ଆଉ ଆମେ ଆଉ କ'ଣ ଚାହୁଁଛୁ? ସରକାର ପାଖରେ ଆମେ ଅବନତି କରୁଛୁ କଲେକ୍ଟର ପାଖରେ ଯେ ଆମକୁ ପୁନର୍ନିଯୁକ୍ତି ଦିଆଯାଉ ଓ ଆମର ବକେୟା ଦରମା ପ୍ରାପ୍ତି କରାଯାଉ।
ନିହାତି ଭାବରେ ମ୍ୟାଡ଼ାମ୍, କ'ଣ ପ୍ରତିକ୍ରିୟା ଦେବେ? ଆପଣ ଅହରହ ପରିଶ୍ରମ କଲେ, ଯେଉଁ ବୃଦ୍ଧାବୃଦ୍ଧି ଅଛନ୍ତି ସେମାନଙ୍କୁ ପେନ୍ସନ୍ ଦେଲେ, ବିଭିନ୍ନ ଗାଁକୁ ପରିଦର୍ଶନ କଲେ, ଏଭଳି ଭାବେ ବିଭିନ୍ନ ପ୍ରକାର କାର୍ଯ୍ୟ କଲେ, ଯେଉଁ କଷ୍ଟଟା କରୁଥିଲେ ତାର ପାରିଶ୍ରମିକ ମିଳେନି, କେତେ ଦୁଃଖ ଲାଗୁଛି ଆଉ କ'ଣ କହିବେ ସରକାର?
ବହୁତ ଦୁଃଖ ଲାଗୁଛି, ଯାହାକି 2 ବର୍ଷ ପ୍ରାୟ ଏବେ ବି ଡିସକଣ୍ଟିନ୍ୟୁ ବାବଦ ପରେ ମଧ୍ୟ କାର୍ଯ୍ୟ ଚାଲିଅଛି। ଯାହାକି ଆମର ବକେୟା ଅର୍ଥ ଦାବି ପୂରଣ କରାଯାଉ, ପୁନର୍ନିଯୁକ୍ତି ପୂରଣ କରାଯାଉ, ଦାବି ପୂରଣ କରାଯାଉ। ଯାହାକି ଆମର ସରକାର ପାଖରେ ଯାଇକି ଆମେ ଯାହାକି ପ୍ରାୟ କଲା ଜିଲ୍ଲାପାଳଙ୍କ ସହ ମିଶିଲୁ, ମୁଖ୍ୟମନ୍ତ୍ରୀଙ୍କ ସହ ମିଶିଲୁ, କିଛି ବି କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ SSCP department ଆଉ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ପହଞ୍ଚି ସାରିଲୁଣୁ। ତେଣୁକରି ଆମର ଦାବିକୁ ପୂରଣ କରିବା ପାଇଁ ଆମର ଏଇ ରାଲି ବା ପଦଯାତ୍ରା ଆରମ୍ଭ କରାଯାଇଛି। ଆଗାମୀ ଦିନରେ ଆମର ଯେପରି ଭାବରେ କାର୍ଯ୍ୟକାରୀ ପୁନର୍ନିଯୁକ୍ତି କରାଯିବ, ତାହା ନେଇ ଆମର ଆଜି ଦାବି ପୂରଣ କରାଯିବ।
ପ୍ରତିକ୍ରିୟା ଶୁଣୁଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଯେଉଁଭଳି ଭାବେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟପଟରେ ଯେଉଁଭଳି ଭାବେ ଦେଖିବା ଯେ ଏମାନେ ଦୀର୍ଘ ଦିନ ଭଳିଆ ଯେଉଁ ସିସିପିଏଜିର ଆସୋସିଏସନ୍ ସେମାନେ ସମସ୍ତ କର୍ମକର୍ତ୍ତା ଗଞ୍ଜାମ ଜିଲ୍ଲାର ଏମାନେ ବିଭିନ୍ନ ସ୍ଥାନରେ ନିୟୋଜିତ ଥିଲେ। ଏମାନଙ୍କୁ ଯେହେତୁ ଯେଉଁ ଦିନଠାରୁ କାର୍ଯ୍ୟ ଆରମ୍ଭ କରିଥିଲେ ସେଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ପ୍ରଦାନ କରାଯାଇନି। ଅନ୍ୟପଟରେ ଦେଖିବା ଏମାନଙ୍କୁ ପୁନର୍ନିଯୁକ୍ତି ଦାବି ମଧ୍ୟ ଏମାନଙ୍କର ମୁଖ୍ୟ କାରଣ। ଏ ନେଇ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ମଧ୍ୟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଫଳପ୍ରଦ ହୋଇନି। ତ ଏଭଳି ଆନ୍ଦୋଳନ ଜାରି ରହିବ ବୋଲି ଯାହା ସୂଚନା ଦେଉଥିଲେ। ଛତ୍ରପୁର କ୍ୟାମ୍ପ ପର୍ସନ ଗୌରୀଶଙ୍କର ମିଶ୍ରଙ୍କ ସହିତ ବିଶ୍ୱ ପ୍ରଧାନଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।